ହ୍ୟାଲୋ ଏଭ୍ରିୱାନ୍, ଏ ପାଗଟା ଦେଖି କେମିତି ଲାଗୁଛି କୁହନ୍ତୁ ନା? କିଛି ଗୋଟେ ମଜାଦାର ସ୍ନାକ୍ସ ସହିତ ଚା ହେଇଥିଲେ ଓହ, ପୁରା ଦିନଟା ହେଇଯାଇଥାନ୍ତା ନା? ତ ଚାଲନ୍ତୁ, ମୁଁ ଟ୍ରାଇପଡ଼ ଧରିକି ଚାଲିଲି। ଆରେ, ମୋ ଫେସ୍ ଉପରେ ଯାଆନ୍ତୁନି, ଖାଇବା ଉପରେ ଯାଆନ୍ତୁ, ଠିକ୍ ଅଛି ନା? ଏବେ ଉଠିକି ହିଁ ମୋତେ ଖାଲି ଖାଇବା ପାଇଁ ଇଚ୍ଛା ହେଲା। ତ ଖାଇବା ବନେଇବା ପାଇଁ ହେଲେ ତ ଆମକୁ ଗ୍ୟାସ୍ଟା ଫାଷ୍ଟ ଜଳାଇବା ପାଇଁ ପଡ଼ିବ। ତ ଗ୍ୟାସ୍ରେ ମୁଁ ପାଣି ଗରମ କରିବା ପାଇଁ ଦେଇଦେଲି, ହାଲକା ଟିକେ ଲୁଣ ଦେଇଦେଲି। ସୋୟାବିନଟା ଚିରୁଛି, ମାନେ ଆପଣମାନେ ଜାଣିପାରୁଥିବେ ଯେ ସୋୟାବିନର କିଛି ଆଇଟମ୍ ବନାଉଛି। ତ ସୋୟାବିନ ପକୋଡ଼ା ବନାଉଛି, ହେଲା। ମୁଁ କହିଦେଲି ନା ଆପଣମାନଙ୍କୁ। ଏଇ ଦେଖନ୍ତୁ, ମସଲା ସବୁ ମୁଁ ଅଲରେଡ଼ି ରେଡ଼ି କରିଦେଇଛି। ମାନେ ଘରେ ଯାହା ସବୁ ମସଲା ଅଛି ସବୁ ଦେଇଦେବେ ଆପଣ। ତାପରେ ଲାଷ୍ଟରେ ଟିକେ ଚାଟ୍ ମସଲା ଆଡ଼୍ କରିବା। ଆଉ ଚାହିଁଲେ ଆପଣମାନେ ଲେମ୍ବୁ ବି ଆଡ଼୍ କରିବେ, କିନ୍ତୁ ମୁଁ ଲେମ୍ବୁ ଆଡ଼୍ କରିନି। ଆଉ କର୍ଣ୍ଣଫ୍ଲୋର୍ 2 ଚାମଚ ଆଉ ମୁଁ 3 ଚାମଚ ବେସନ ନେଇଛି। ମାନେ ଯାହା ବି କର୍ଣ୍ଣଫ୍ଲୋର୍ ନେବେ, ତାଠୁ 1 ଚାମଚ ଅଧିକା ବେସନ ନେବେ। ତାପରେ ତାକୁ ଲୁଣ ଦେଇକି ହାଲକା ହାଲକା ଟିକେ ଟିକେ ପାଣି ଦେଇକିରି ଭଲକି ଗୁଡ଼େଇବେ। ମାନେ ଏତେ ପତଳା ଗୁଡ଼େଇବେନି, ହାଲକା ଟିକେ। ଦେଖିଲେ ନା, ମୁଁ ଯେମିତି ମୋଟା ଗୁଡ଼େଇଲି ସେମିତି ଗୁଡ଼େଇବେ। ଆମର ସୋୟାବିନ୍ ହେଇଯାଇଥିଲା। ତାପରେ ସୋୟାବିନ୍କୁ ଦେଇକିରି ଏବେ ଆମର ତେଲଟା ଗରମ ହେଇଯାଇଛି, ତାକୁ ଭଲକି ଛାଣିଦେବେ। ତ ଦେଖନ୍ତୁ, କେତେ ଜଲ୍ଦି ଜଲ୍ଦି ଭାବରେ ଆମର ସୋୟାବିନ ପକୋଡ଼ା ହେଇଗଲା ନା? ଜଲ୍ଦି ଜଲ୍ଦି ଖାଇବା ପାଇଁ ବି ମଜା ଲାଗିବ। ଆଉ କେଉଁ କେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ମୋର ସୋୟାବିନ ପକୋଡ଼ା ସହିତ ଚାର ମଜା ନେବି। ଆଉ ଯଦି ଚାର ବି ରେସିପି ଦରକାର, କମେଣ୍ଟରେ ଜଣାନ୍ତୁ।